ଜଗନ୍ନାଥଙ୍କର ତ ତାଙ୍କର କହିହେବନି। ତଥାପି ଯେତେବେଳେ କଳାପାହାଡ଼ ଭୟରେ ସେ ବର୍ତ୍ତମାନ ଏଇଠି ରହିଗଲେ ଦେଢ଼ ଦିନ, ସେ ରଥର ଚକଟା ପକେଇ ଦେଇଥିଲେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆମେ ବର୍ତ୍ତମାନ ଯିବୁ ସାଗର ଶ୍ରୀକ୍ଷେତ୍ର ଶ୍ରୀ ଚକନାସୀକୁ। ତ ଆମର ଡଙ୍ଗାରେ ଦେଖିପାରୁଥିବେ ସମସ୍ତେ ଚଢ଼ିଲେଣି। ତ ଆଜି ଗୋଟେ ବହୁତ ବଡ଼ ଫଙ୍କସନ୍ ହେଉଛି ସେଠି ଶ୍ରୀ ଜଗନ୍ନାଥଙ୍କର। ତ ଆମେ ଏବେ ଯିବୁ, ସମସ୍ତେ ଛିଡ଼ା ହେଇଛୁ। ତ ଯିବା, ବର୍ତ୍ତମାନ ଡଙ୍ଗାରେ ଯିବା। ତ ଚକନାସୀରେ ଜଗନ୍ନାଥ କେମିତି ଆବିର୍ଭାବ ହେଲେ, ସେଠି ବଳଭଦ୍ର ଦେବଙ୍କର ରଥ ଚକ ସେଠି ପୂଜା ହେଉଛି, ତ ସେଠି କେମିତି ଆସିଲା, କ'ଣ ହେଲା, ତ ଆମେ ବର୍ତ୍ତମାନ ସେଠିକି ଯାଇକି ଦେଖେଇବୁ। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ କ'ଣ ହେଉଛି କ'ଣ ନାହିଁ।
ଫାଇନାଲି ଆମେ ବୋଟ୍ରେ ବସିସାରିଛୁ। ତ ପିଲାମାନେ ବହୁତ ଆଗ୍ରହ ଅଛନ୍ତି। ତ ଦେଖିପାରୁଥିବେ ସମସ୍ତେ, ଆମ ଗାଁର ସମସ୍ତେ, ଆମ ଫ୍ୟାମିଲି ଆଉ ଗାଁର ସବୁ ଲୋକମାନେ ସବୁ ବସିଛନ୍ତି ଭିତରେ। ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ଆଗ୍ରହ ଅଛନ୍ତି। ଜଗନ୍ନାଥ ତ ସମସ୍ତଙ୍କର ପ୍ରିୟ। ତ ତାଙ୍କୁ ଦର୍ଶନ କରିବେ ଆଜି କାର୍ତ୍ତିକ ମାସ ଶେଷ ସୋମବାରରେ। ତ ଦର୍ଶନ କଲେ ପୁଣ୍ୟ ଅର୍ଜନ ମିଳେ। ତ ସେଠି ବି ଗୋଟେ ବହୁତ ବଡ଼ ଫଙ୍କସନ୍ ହେଉଛି। ଆମେ ଏବେ ଯେଉଁ ଜାଗାକୁ ଯାଉଛୁ, ସାଗର ଶ୍ରୀକ୍ଷେତ୍ର ଚକନାସୀ, ତ ସେଠି ଗୋଟେ ବହୁତ ବଡ଼ ଫଙ୍କସନ୍ ହେଉଛି।
ତା ପକ୍ଷୀ କେତେ କିରେ ଯେତେବେଳେ ଜୁମ୍ ହବ ଟି।
ସାଗର ଶ୍ରୀକ୍ଷେତ୍ର ଚକନାସୀରେ ଜଗନ୍ନାଥ କିପରି ଆସିଲେ ସେ ଜାଗାକୁ, ତ କେମିତି ଆବିର୍ଭାବ ହେଲେ ଏବଂ ସେଠାରେ କେମିତି ପୂଜା ପାଇଲେ, ତ ଆମେ ସେଠାରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବୁ।
ମୁଁ ଚନ୍ଦା ହେଇଛି, ଆପଣମାନେ ଦେଖନ୍ତୁ, ଚନ୍ଦା ହେଇଛି।
ଚନ୍ଦା ହେଇଛ, ଏ ଡିଜେ ବଜେଇଗଲେ। ଫାଇନାଲି ଆଉ କିଛି ସମୟର ଅପେକ୍ଷା ପରେ ଆମେ ପହଞ୍ଚିଯିବୁ ସାଗର ଶ୍ରୀକ୍ଷେତ୍ର ଶ୍ରୀ ଚକନାସୀରେ। ତ ଦେଖିପାରୁଥିବେ ଯେଉଁ ଆଇଲ୍ୟାଣ୍ଡଟା ପଛପଟେ ଅଛି ମୋର, ସେଠି ଶ୍ରୀ ଜଗନ୍ନାଥଙ୍କର ଗୋଟେ ମନ୍ଦିର ଅଛି। ତ ଆମେ ବର୍ତ୍ତମାନ ସେଇ ଜାଗାକୁ ହିଁ ଯାଉଛୁ। ତ ଆଜି ସେଠାରେ ଗୋଟେ ବହୁତ ବଡ଼ ଫଙ୍କସନ୍ ଅଛି। ତ ସେଠାରେ ଜଗନ୍ନାଥ କେମିତି ଆସିଲେ, କ'ଣ ହେଲେ, ଆମେ ତମକୁ ସେ ଜାଗାରେ ପହଞ୍ଚିଲା ପରେ ହିଁ ଦେଖେଇବୁ। ତ ଯଦି ବା ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓଟିକି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ପହଞ୍ଚିକି ଆମେ ଆପଣଙ୍କୁ ସେ ଜାଗାର ଟୋଟାଲ ସୌନ୍ଦର୍ଯ୍ୟ ଦେଖେଇବୁ। ତ ଦେଖିପାରୁଥିବେ ଏଇ ଜାଗାରେ କେତେ ଗୁଡ଼ିଏ ଡଙ୍ଗା ଆସିକି ଲାଗିଛି।
ଗାଧେଇବାକୁ ଆଉ ଖାଇବାକୁ।
ତ ଆମର ଏଠି ଗୋଟେ ଏଇଟା ହେଉଛି ବହୁତ ବଡ଼ ଫଙ୍କସନ୍। ତ ସାଗର ଶ୍ରୀକ୍ଷେତ୍ର ଶ୍ରୀ ଚକନାସୀ ଜଗନ୍ନାଥଙ୍କର ଏଇଟା ଧାମ। ଏଇଟା ଚିଲିକା ମଝିରେ ଆଇଲ୍ୟାଣ୍ଡ ଅଛି। ଆଇଲ୍ୟାଣ୍ଡ ଉପରେ ଜଗନ୍ନାଥଙ୍କର ଗୋଟେ ମନ୍ଦିର ଅଛି।
କହୁନି ନେଦରଲ୍ୟାଣ୍ଡ ଆଇଦରଲ୍ୟାଣ୍ଡ।
ତ ଏଠି ପ୍ରତି ବର୍ଷ କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣିମାକୁ ଏଠାରେ ଯଜ୍ଞ ହୁଏ। ତ ଏଠି ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। ତ ଆମେ ଆଉ କିଛି ସମୟ ପରେ ଓହ୍ଲେଇବୁ ଏ ଜାଗାକୁ। ଓହ୍ଲେଇଲା ପରେ ଆପଣଙ୍କୁ ଦେଖେଇବୁ ତ କେତେ ମାତ୍ରାରେ ଲୋକ ଏ ଜାଗାରେ ହେଇଛନ୍ତି। ତ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ବୋଟ୍ ଅଛି ଏଠି।
ଜାଣିକି ଲଗଉନାହାନ୍ତି, ଏଇଠି ଲଗେଇଦେଲା।
ତ ଦେଖିପାରୁଥିବେ ବର୍ତ୍ତମାନ ଡଙ୍ଗା ଆମର ଅଧାରେ ଲାଗିଗଲା। ତ ଆମେ ଚାଲି ଚାଲି ଯାଉଛୁ ସମସ୍ତେ। ତ ପିଲା ଆମର ଗଲେଣି ହେରି, ମୁଁ ଯାଉଛି ଜଗନ୍ନାଥଙ୍କ ପାଖକୁ। ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ଯାଇ କଳସୀ ମୁଖରେ। ତ ବର୍ତ୍ତମାନ ପହଞ୍ଚିଗଲୁ ସାଗର ଶ୍ରୀକ୍ଷେତ୍ର ଶ୍ରୀ ଚକନାସୀରେ।
ଭାଇ, ବର୍ତ୍ତମାନ ଏଠି ଜଗନ୍ନାଥ ଆସି ଲୁଚିଥିଲେ।
ତ ଭିତରକୁ ଯିବୁ। ତ ଦେଖନ୍ତୁ କେମିତି ଆସୁଛନ୍ତି ସବୁ। ଅଧାରେ ତ ଆମ ଡଙ୍ଗା ଲାଗିଗଲା, ତ ଚାଲି ଚାଲି ଅଳ୍ପ ପାଣିକି ସମସ୍ତେ ଓହ୍ଲେଇକି ଆସୁଛନ୍ତି। ତ ଦେଖନ୍ତୁ, କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର। ତ ଥିବେ ଏଠି କେତେ ମାତ୍ରାରେ ଲୋକ। ଏଠି ଭୋଗ ଦୋକାନ।
ଏଠି ଆମର ଅନ୍ନଛତ୍ର ଖୋଲା ହେଇଛି। ତ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ଏଠାରେ ଅନ୍ନଛତ୍ର ଖୋଲାଯାଏ ଆମ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଏ ଲେଖା ହେଇଛି ଟଙ୍କ ତୋରାଣୀ, ସାଗର ଶ୍ରୀକ୍ଷେତ୍ର ଚକନାସୀ, ବ୍ରହ୍ମପୁର, ପୁରୀ। ତ ଟଙ୍କ ତୋରାଣୀ ଆମର ସବୁ ଏଠି ପିଉନ୍ତି। ତ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଏଠି ଅନ୍ନଛତ୍ର ଖୋଲା ହେଇଛି। ଯିଏ ଆସିଲା ତ ଖାଇ ଦେଇକି ଯାଉଛନ୍ତି ଏଠିକି। ଏଠି ସେପଟେ ଅଛି ସୂଚନା କେନ୍ଦ୍ର। ତ ଏଠି ବି ବହୁତ ବଡ଼ ବଡ଼ ଫଙ୍କସନ୍ ବି ହୁଏ। ଚପଲ ଖୋଲିବ। ଦେଖିପାରୁଥିବେ ଏଠି ଅନ୍ନଛତ୍ର ଖୋଲା ହେଇଛି, ପୁରା ରୋଷେଇ ଚାଲିଛି, କଣ୍ଟିନ୍ୟୁସ୍ ରୋଷେଇ ଚାଲିଛି। ତ ଲୋକଙ୍କର ବି ଖିଆ ଚାଲିଛି। ତ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଦେଖିବା। ତ ଯଜ୍ଞ ହେଉଛି, ବହୁତ ବଡ଼ ଯଜ୍ଞ ଚକନାସୀ।
ତ ଦେଖିପାରୁଥିବେ ଏଠାରେ କେତେ ମାତ୍ରାରେ ଲୋକ ହେଉଛନ୍ତି। ତ ହଜାର ହଜାର ମାତ୍ରାରେ ଲୋକ, କେତେ ମାତ୍ରାରେ ଦୀପ ଜାଳୁଛନ୍ତି ଏଠି। ଦୀପ ଜାଳିବା ପାଇଁ ଷ୍ଟାଣ୍ଡ ହେଇଛି। ତ ଆଗରେ ଆମର ଯଜ୍ଞ ଚାଲିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯଜ୍ଞ ଚାଲିଛି। ତ ଦେଖନ୍ତୁ।
ତ ଏଠି ଜଗନ୍ନାଥଙ୍କର ହୋମ ଯଜ୍ଞ ଚାଲିଛି।
ସ୍ୱାହା ତ୍ରୟମ୍ବକାୟ।
ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାत् ସ୍ୱାହା।
ତ୍ରୟମ୍ବକାୟ।
ତ୍ରୟମ୍ବକସ୍ୟ ପୀଠଦେବତାଭ୍ୟୋ ସ୍ୱାହା।
ପୀଠଦେବତାଭ୍ୟ।
ତ୍ରୟମ୍ବକସ୍ୟ ଦ୍ୱାରଦେବତାଭ୍ୟୋ ସ୍ୱାହା।
ନିଜ ନିଜର ମାନସିକ କରୁଛନ୍ତି ଏଠି ଦୀପ ଲଗେଇକି।
ତ୍ରୟମ୍ବକସ୍ୟ ଦିବ୍ୟାସ୍ତ୍ରେଭ୍ୟୋ ସ୍ୱାହା।
ତ ବର୍ତ୍ତମାନ ଆମେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଭିତରକୁ ଗଲୁ। ତ ଦେଖିପାରୁଥିବେ ଆମ ଭିତରେ ଏତେ ଜାମ୍ ଯେ ତ ଟିକେ ଟିକେ ଦେଖାଯାଉଛନ୍ତି ତ ମହାପ୍ରଭୁ। ତ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛୁ। ତ ବାହାରୁ ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଭିତରେ ପଶି ପାରିଲୁନୁ, ତ ଆପଣଙ୍କୁ ବାହାରୁ ଦେଖାଇବାକୁ ଚେଷ୍ଟା କରିଛୁ। ତ ଏତେ ଲୋକଙ୍କ ଜାମ୍ ଯେ ଆମେ ଭିତରେ ପଶି ପାରିଲୁନୁ। ତ ଆମେ ଏବେ ଆପଣଙ୍କୁ ବଳଭଦ୍ର ଦେବଙ୍କ ରଥ ଚକ ଦେଖେଇବୁ। ତ ଏଇ ରଥ ଚକ ହେଉଛି ପୁରୀ ନବକଳ ଟାଇମ୍ର। ତ ନବକଳ ସରିଲା ପରେ ବଳଭଦ୍ର ଦେବଙ୍କ ରଥ ଚକ ଆସିଛି ଏଠାକୁ ଏବଂ ପୂଜା ପାଉଛନ୍ତି। ତ ଦେଖିପାରୁଥିବେ।
ବଳଭଦ୍ରଙ୍କର ରଥ ଚକ ଏଠି। ଏଇଟା କୋଉ ଥରର ତିଆରି ହେଇଛି? ଆସୁଛନ୍ତି, ଏଠି ଦୀପ ଲଗାଉଛନ୍ତି।
ତ ଆମେ ଏବେ ବାହାରକୁ ଯିବା, ପଚାରିବା ଏଇ ଜାଗାକୁ ଜଗନ୍ନାଥ କିପରି ଆସିଲେ ଏବଂ ଚିଲିକା ମଝିରେ ଏକ ଆଇଲ୍ୟାଣ୍ଡରେ କିପରି ଆବିର୍ଭାବ ହେଲେ ଏବଂ ଏଠାରେ କେମିତି ପୂଜା ପାଇଲେ। ତ ଚାଲନ୍ତୁ।
ନାହାନ୍ତି, ଏ ଜାଗା ଚକନାସୀ ଯୋଉ କଣ ପାଇଁ ହେଇଥିଲା, କଣ?
ଟିକେ ମୁଁ ଟିକେ ମୁଣ୍ଡିଆ ମାରି ସାରିନି, ଦୀପ ଟିକେ ଲଗେଇ ସାରିନି, ତାପରେ କହିବା।
କହୁନାହାନ୍ତି, କହୁନାହାନ୍ତି।
ହେଁ?
ଏଇଠି କହିଦଉନାହାନ୍ତି।
ନାଇଁ, କ'ଣ କହିବା? ଦେଖନ୍ତୁ, ଜଗନ୍ନାଥଙ୍କର ତ ତାଙ୍କର କହିହେବନି।
ମାନେ
ତଥାପି ଯେତେବେଳେ କଳାପାହାଡ଼ ଭୟରେ ସେ ବର୍ତ୍ତମାନ ଏଇଠି ରହିଗଲେ ଦେଢ଼ ଦିନ, ସେ ରଥର ଚକଟା ପକେଇ ଦେଇଥିଲେ।
ଚକ ପକେଇଥିଲେ, ଚକରେ ନବଗ୍ରହ ବସିଛନ୍ତି।
ଅଛନ୍ତି।
ମୁଁ ଗଡ଼ ଝିଅ, ସାତପଡ଼ା ଗଡ଼ ଝିଅ।
ଠିକ ଠିକ ଠିକ।
ପୋତା ମୁହାଣକୁ ଆସିବୁ ଦେଖିବା ପାଇଁ, ଆମେ ଆସିକି ସେ କୋଳିର ମୂଳରେ ଆମେ ଦେଖିଲୁ।
ଆଜ୍ଞା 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 ଆଜ୍ଞା। ହେ ପ୍ରଭୁ, ଯାହା ହଉ ଏପର୍ଯ୍ୟନ୍ତ ସେ ପ୍ରଭୁଙ୍କର ଦୟାରେ ଆପଣମାନେ ବଞ୍ଚିଛନ୍ତି।
ନାଇଁ ଯେ ସେ କୋଉଠି ଅଛନ୍ତି ଦେଖିଥାନ୍ତୁ ବୋଲି।
ମେନ୍ ଥାନ୍ତା।
ସେଇଠି ପରା ଅଛନ୍ତି, ମୁଁ ଯାଉଛି ଦର୍ଶନ କରି।
ନାଇଁ ନାଇଁ, ତାକୁ ବସେଇଛନ୍ତି ସବୁ।
ନା ନା ଯେ ଭାଇନା, ଯୋଉ ଜାଗାର ଚକନାସୀ ଯୋଉ କଣ ପାଇଁ ହେଲା, ଟିକେ ଭଲସେ କହୁନାହାନ୍ତି।
ସେ ଚକ ଥିବାରୁ।
ନାଇଁ, ସେ କ'ଣ କି ଜଗନ୍ନାଥ ମାଦଳରେ ଲେଖା ହେଇଛି ଆମର ଯାହା ବାହାରୁଛି ସେଇଟା ପାଞ୍ଜି ହେଉଛି ଆଉ କ୍ୟାଲେଣ୍ଡର ହେଉଛି। ମାନେ କଥାଟା ଟିକେ ଶୁଣନ୍ତୁ,
କହୁନାହାନ୍ତି,
ଏଇଟା ତ ଲାଗିବ ଟିକେ ବହୁତ ସମୟ,
ଟିକେ କହିଦଉନାହାନ୍ତି, ସର୍ଟକଟରେ କହିଦଉନାହାନ୍ତି।
ବହୁତ ସମୟ ଲାଗିବ।
ଟିକେ ସର୍ଟକଟରେ କହିଦଉନାହାନ୍ତି ମାନେ।
ମାନେ ହୃଦୟର କଥା, ସେ ଅନୁଭବର କଥା, ମାନେ ଚକନାସିକି ସିପି ନାସି ଦିଅଁ ପଳେଇଲେ ଚାପର ବସି। ଜଗନ୍ନାଥଙ୍କ ରେକର୍ଡ଼ରେ ଯୋଉଟା ଭିଡ଼ା ହେଉଛି, ଆଜି 2023ରେ ସେ ମାଦଳା ଭିଡ଼ା ହେଲା, ସମସ୍ତେ ସେଇଆ ଭୋଗୁଛନ୍ତି। ଆଜ୍ଞା, ଭୁଲ କରିଦେଇଛି?
ନା ନା, ସେଇଟା ଭୁଲ ନାହିଁ।
ଠିକ ଅଛି। ଆଚ୍ଛା।
କିନ୍ତୁ ମେନ୍ ଜିନିଷଟା ଯୋଉ ପ୍ରଥମେ ଥିଲା ଯୋଉ ଚକ କୁଣ୍ଡା ପଥରରେ, ସେ ଚକ କାହିଁ?
ଆଜ୍ଞା, ତେଣୁକରି ଆମେ ଥିଲୁ ଛୋଟ ପିଲା, ଆମେ ଆମ ବାପାମାନେ କହୁଥିଲେ ଇଏ ହେଉଛି ବଳିଷ୍ଠ ଜାଗା ଆଉ ପ୍ରଭୁଙ୍କର ବିଦ୍ୟମାନ କରିଛନ୍ତି, ଆଉ ସେଠି ନାଗ ବି ବିଦ୍ୟମାନ କରନ୍ତି।
ହୁଁ, ହଁ,
ମା ମୁଁ ଆପଣ ତ ସବୁ ଅନୁଭବୀ ଲୋକ ମା ସେମାନେ, ମୁଁ ପୁଅଟା କ'ଣ କହିପାରିବି?
ନା।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ବହିରେ ପଢ଼ିଥିବେ ଏବଂ ଜାଣିଥିବେ କଳା ପାହାଡ଼ ବିଷୟରେ। ତ କୁହାଯାଏ ଯେ କଳା ପାହାଡ଼ ଯେତେବେଳେ ଆସିଥିଲା ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିବା ପାଇଁ ଏବଂ ଜଗନ୍ନାଥଙ୍କୁ ପୋଡ଼ି ଦେବା ପାଇଁ, ତ ସେତେବେଳେ ପଣ୍ଡା ପୁରୋହିତ ମାନେ ସମସ୍ତେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଧରିକି ତ ଚିଲିକା ମଧ୍ୟରେ ଆଣିକି ଏହି ଆଇଲ୍ୟାଣ୍ଡରେ ରଖିଥିଲେ। ଏବଂ ଯେତେବେଳେ ଏହି ଆଇଲ୍ୟାଣ୍ଡରୁ ସେମାନେ ଯାଇଥିଲେ, ତ ଏଠାରେ ଯେଉଁ ରଥରେ ଆଣିଥିଲେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ, ତ ତାଙ୍କର ଗୋଟେ ଚକ ଛାଡ଼ି ଯାଇଥିଲେ ଏବଂ ସେଇ ଚକରେ ନବଗ୍ରହ ମୂର୍ତ୍ତି ଥିଲେ। ତ ତାପରେ ପରେ ଏଇ ଜାଗାରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ପୂଜା ପାଉଛନ୍ତି ଏବଂ ସେ ଏଇ ଜାଗାରେ ଚକଟି ଛାଡ଼ିକି ଯାଇଥିବାରୁ ଏଇ ଜାଗାର ନାଁ ହେଉଛି ଚକନାସୀ। ତ ଏବେ ସୁଦ୍ଧା ସେ ଚକ ଅଛି। ତ ସେ ଚକ ତ କାହାକୁ ଦେଖାଉନାହାନ୍ତି, ସେ ଚକ କେଉଁ ଜାଗାରେ ଅଛି, କ'ଣ ଅଛି, ତ ଆମେ ବି ଏବେ ବି ସୁଦ୍ଧା ଦେଖିନୁ। ତ ଯଦି ବି ଆପଣମାନେ ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତ ଚିଲିକା ଯେବେ ବି ବୁଲିବାକୁ ଆସୁଛନ୍ତି, ତ ଏଇ ଜାଗାକୁ ଆସନ୍ତୁ। ତ ଏଇ ଜାଗାର ନାଁ ହେଉଛି ସାଗର ଶ୍ରୀକ୍ଷେତ୍ର ଚକନାସୀ। ତ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ରହୁଛୁ, ଜୟ ଜଗନ୍ନାଥ।